ତୃତୀୟ ସପ୍ତାହରେ ପଦାର୍ପଣ କରିଛି ଭିଲେନ। ଏହି ଅବସରରେ ଭୁବନେଶ୍ୱର ସ୍ୱାତୀ ପ୍ରେକ୍ଷାଳୟରେ ଏକ ସ୍ୱତନ୍ତ୍ର ପ୍ରଦର୍ଶନ ରଖାଯାଇଥିଲା। ଏଥିରେ ଓଡ଼ିଆ ସିନେ ଶିଳ୍ପର ବହୁ ଜଣାଶୁଣା ଅଭିନେତା, ଅଭିନେତ୍ରୀ, ନିର୍ମାତା, ନିର୍ଦ୍ଦେଶକ ଯୋଗ ଦେଇଥିଲେ। ପୂଜା ବଜାରର ପ୍ରଥମ ସିନେମା ଭାବେ ମୁକ୍ତିଲାଭ କରିଥିଲା ଅର୍ଦ୍ଧେନ୍ଦୁଙ୍କ ଅଭିନୀତ ବହୁ ଚର୍ଚ୍ଚିତ ଆକ୍ସନ୍ ପ୍ୟାକେଜ୍ ସିନେମା ଭିଲେନ। ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ଏହା ପ୍ରଦର୍ଶନ ଜାରି ରଖିଥିବା ବେଳେ ସୌଗରବେ ତୃତୀୟ ସପ୍ତାହରେ ପଦାର୍ପଣ କରିଛି। ଭିଲେନ ଏକ ଆକ୍ସନ୍ ପ୍ୟାକେଜ୍ ଫିଲ୍ମ ହୋଇଥିବା ବେଳେ ଅର୍ଦ୍ଧେନ୍ଦୁଙ୍କୁ ଏହା ଆକ୍ସନ୍ ଷ୍ଟାରର ମାନ୍ୟତା ଦେଇସାରିଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଭିଲେନର ପ୍ରଯୋଜନା କରିଛନ୍ତି ଆଦିକନ୍ଦ ସାହୁ। ନିର୍ଦ୍ଦେଶନାରେ ଅଛନ୍ତି କେ ମୁରଲୀକ୍ରିଷ୍ଣା। ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ। ଗୀତ ସବୁ ଶ୍ରୁତିମଧୁର ହେବା ସହ ଟ୍ରେଣ୍ଡିଂରେ ମଧ୍ୟ ରହିଛି।
ଭିଲେନ ପାଇଁ ମୁଁ ବହୁତ ଖୁସି ଅଛି। ବହୁତ ପରିଶ୍ରମ ହେଇଛି ଏଇ ଫିଲ୍ମରେ। ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ଆମର ବହୁତ ଜଣାଶୁଣା ଫ୍ରେଣ୍ଡସ୍ ଯେଉଁମାନେ ମିସ୍ କରିଯାଇଥିଲେ, ସେମାନଙ୍କ ଭଲ ପାଇବା ଆଜି ମୋତେ ମିଳୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ଓଡ଼ିଆ ଦର୍ଶକମାନେ ଅଧିକା ଭଲ ପାଇବା ଦେଇଛନ୍ତି ଆମ ଫିଲ୍ମକୁ, ସେଇଟା ଗୋଟେ ବହୁତ ବଡ଼ କଥା ଆମ ପାଇଁ।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି, because ଦଶହରାରେ ସମସ୍ତଙ୍କର ରିଆକ୍ସନ୍ ପାଇସାରିଛୁ ଅଲରେଡ଼ି ଆମେ। ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ସାରା ଓଡ଼ିଶାରୁ ସମସ୍ତଙ୍କର ବହୁତ ଏପ୍ରିସିଏସନ୍, ବହୁତ ସାରା ବ୍ଲେସିଂସ୍ ମିଳିଛି। ଆଉ ଫିଲ୍ମଟାକୁ ଯେତେ ଜଣ ବି ଫିଲ୍ମ ଭିତରକୁ ଯାଇଛନ୍ତି ଦେଖିବା ପାଇଁ, ସମସ୍ତଙ୍କର ଦେଖିକି ଆସିଲା ପରେ ରିଆକ୍ସନ୍ଟା ବହୁତ ବଢ଼ିଆ, ବହୁତ ଖୁସି ସେମାନେ କି ଏଇଭଳିଆ ଗୋଟେ ସୁନ୍ଦର ଓଡ଼ିଆ ସିନେମା ଆମେ ଦେଖିଲୁ, ଯେଉଁଥିରେ କି ସବୁ କ୍ୟାରେକ୍ଟର୍ସ ମାନଙ୍କର, ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ସିଗ୍ନେଚର୍ ଦିଆହେଇଛି ସମସ୍ତଙ୍କୁ, ସିଗ୍ନେଚର୍ କ୍ୟାରେକ୍ଟର ଦିଆହେଇଛି ସମସ୍ତଙ୍କୁ। ସେଇ ଜିନିଷଟା ବି ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି।
ମୋ ଘରେ ମୋ ଭାଇର ଗୋଟେ ଅଲଗା ଟେଷ୍ଟ ଥାଏ, ମୋ ହଜବେଣ୍ଡଙ୍କର ଗୋଟେ ଅଲଗା ଟେଷ୍ଟ, ମୋର ଗୋଟେ ଅଲଗା ଟେଷ୍ଟ। ତାଙ୍କୁ ସସ୍ପେନ୍ସ ଭଲ ଲାଗେ, ମୋ ଭାଇକୁ ଆକ୍ସନ୍ ଭଲ ଲାଗେ, ମୋତେ ପ୍ରାୟ କୋରିଆନ୍ ମୁଭିଜ୍ ଭଲ ଲାଗେ, ଲଭ୍ ଷ୍ଟୋରିଜ୍ ଭଲ ଲାଗେ। ତ ସବୁ କଣ୍ଟେଣ୍ଟ ତାର ଗୋଟେ ଅଲଗା ଅଲଗା ଜେନର ଅଛି, ଅଲଗା ଅଲଗା ଅଡ଼ିଏନ୍ସ ଅଛନ୍ତି। ଆଉ କଣ୍ଟେଣ୍ଟ ବେଷ୍ଟ ଯଦି କୁହାଯାଏ ତ ଖୋକା ଭାଇ ତମ ପାଇଁ ସବୁଠୁ ବେଷ୍ଟ, ଆଣ୍ଡ କର୍ମ ବି ବେଷ୍ଟ, ଆଉ ଭିଲିୟନ ବି ବେଷ୍ଟ।